Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁ OSAP ଆରବିର ମେଗା ରିକ୍ରୁଟମେଣ୍ଟ ଆସିଥିଲା ପାଖାପାଖି 2080 ଗୋଟି ପୋଷ୍ଟ ପାଇଁ, ତାର ବର୍ତ୍ତମାନ ଫାଇନାଲ୍ ରେଜଲ୍ଟ ଆସିଯାଇଛି। ସେ ଫାଇନାଲ୍ ରେଜଲ୍ଟ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଆନ୍ତୁ, ସେଠି PDF ଅଛି, ସେଠି ଯାଇ ନିଜ ରୋଲ୍ ନମ୍ବର ଚେକ୍ କରନ୍ତୁ। ଯଦି ଆପଣଙ୍କ ନାଁ ଅଛି ସେଠି, ତାହେଲେ କଂଗ୍ରାଚୁଲେସନ୍, ଆପଣ ସିଲେକ୍ସନ୍ ହେଇଯାଇଛି। ଆଜି ଆମେ ଜାଣିବା ଏ ଭିଡ଼ିଓରେ କେଉଁ ସବୁ ବାଟାଲିୟନରେ ବର୍ତ୍ତମାନ ପୋଷ୍ଟ ବହୁତ ସଂଖ୍ୟକ ଭ୍ୟାକେନ୍ସି ପଡ଼ି ରହିଗଲା ଆଉ କେଉଁ ସବୁ ବାଟାଲିୟନରେ ବର୍ତ୍ତମାନ କଟଅଫ୍ ବଢ଼ିଯାଇଛି, ଯାହାଦ୍ୱାରା ଯେଉଁ ପିଲା ଫିଜିକାଲ୍ ସିଲେକ୍ଟ ବି ହେଇଥିଲେ, ସେ ପିଲାମାନେ କଟିଯାଇଛନ୍ତି। ତାହେଲେ ଚାଲନ୍ତୁ, ବିଲକୁଲ ଡେରି କରିବାନି। ଭିଡ଼ିଓଟିକୁ ଏବେଠୁ ହିଁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ଏବେ ଆଗକୁ ନେବା। ପ୍ରଥମେ ଆମେ ଦେଖିବା ଯେଉଁ ମାନେ କିଛି ପପୁଲାର ବାଟାଲିୟନ୍ ଥିଲା, ଯେମିତି ଢେଙ୍କାନାଳ ବାଟାଲିୟନ୍, ଏଠି ପୋଷ୍ଟ ଖାଲି ରହିଛି, ବହୁତ ସଂଖ୍ୟକ ପୋଷ୍ଟ ଖାଲି ରହିଛି। ମାଲକାନଗିରି ପୋଷ୍ଟ ଖାଲି ରହିଛି ଆଣ୍ଡ ଦେନ୍ ଛତ୍ରପୁରରେ ବି ବହୁତ ସଂଖ୍ୟକ ପୋଷ୍ଟ ଖାଲି ରହିଛି। ଯଦି ଏବେ ଆମେ କଥା ହେବା କଳାହାଣ୍ଡି ବାଟାଲିୟନ୍, ଯାହା ସବୁଠୁ ଚର୍ଚ୍ଚିତ ଥିଲା। କ'ଣ ପାଇଁ? ଏଠି ସବୁ ରୁଲ୍ ବ୍ରେକ୍ କରି 1700ରୁ ଅଧିକ ପିଲାଙ୍କୁ ଫିଜିକାଲ୍ ପାଇଁ ଡାକି ଦେଇଥିଲା। ପାଖାପାଖି 1700 ପିଲାଙ୍କୁ ଫିଜିକାଲ୍ ପାଇଁ ଡାକି ଦେଇଥିଲା କଳାହାଣ୍ଡି ବାଟାଲିୟନରେ। ଆଣ୍ଡ ଦେନ୍ ଏଠି ସବୁତକ ପୋଷ୍ଟ ଫିଲ୍ଅପ୍ ହେଇଯାଇଛି। ଏଣ୍ଡ ଏଠି ଏମିତି ବହୁ ସଂଖ୍ୟକ ପିଲା ଅଛନ୍ତି, ଯେଉଁମାନେ କଳାହାଣ୍ଡି ବାଟାଲିୟନ୍ ଯାଇଥିଲେ, ଫିଜିକାଲ୍ କ୍ଲିୟର କରିଛନ୍ତି, କିନ୍ତୁ ତାଙ୍କ ନାଁ ବର୍ତ୍ତମାନ କଟିଯାଇଛି, ଅର୍ଥାତ୍ କଟଅଫ୍ ବଢ଼ିଯାଇଛି କଳାହାଣ୍ଡି ବାଟାଲିୟନରେ। ତ ଯଦି ଆପଣ କଳାହାଣ୍ଡି ବାଟାଲିୟନରେ ଫିଜିକାଲ୍ ଦେଇଥିଲେ ଏବଂ ଆପଣ ଫିଜିକାଲ୍ ପରେ ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି, ତାହେଲେ ଦୟାକରି ନିଜ ନିଜ ମାର୍କ ସମସ୍ତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା ଆକ୍ଚୁଆଲ୍ କଟଅଫ୍ କେତେ ଗଲା। କାରଣ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଫିସିଆଲ୍ କଟଅଫ୍ ଆନାଉନ୍ସ ହେଇନାହିଁ। ଆମେ RTI ମଗାଇବା ପାଇଁ ଟ୍ରାଏ କରୁଛୁ। ଯଦି ତାଙ୍କ ତରଫରୁ କୌଣସି ପ୍ରକାର ଅଫିସିଆଲ୍ କଟଅଫ୍ ନ ଆସିଲା, ଦେନ୍ ଆମେ RTI ମଗେଇ ଜାଣିପାରିବା ଯେ ଆକ୍ଚୁଆଲ୍ କେଉଁ ବାଟାଲିୟନରେ କେତେ କଟଅଫ୍ ଗଲା। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ସିଲେକ୍ଟ ହେଇଯାଇଛନ୍ତି, ସେ ଦୟାକରି ନିଜ ମାର୍କ, କେଉଁ ବାଟାଲିୟନ୍ ହେଇଥିଲା ଆଉ କେଉଁ କାଟାଗୋରୀ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁ ପିଲାମାନେ ଫିଜିକାଲ୍ ପରେ କଟିଯାଇଛନ୍ତି, ସେ ପିଲାଙ୍କୁ ମଧ୍ୟ ରିକ୍ୱେଷ୍ଟ ରହିବ, ତାଙ୍କ ମାର୍କ ବାଟାଲିୟନ୍ ୱାଇଜ୍ କାଟାଗୋରୀରେ ସେ ତଳେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା ଯେ କେତେ କଟଅଫ୍ ଗଲା। ଆଉ ଯଦି ଆମେ କଥା ହେବା ଭୁବନେଶ୍ୱର ସେଭେନ୍ଥ ବାଟାଲିୟନ୍, ଏଠି ବି ଫାଙ୍କା ରହିଯାଇଛି। ଭୁବନେଶ୍ୱର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ଯେଉଁଠି ଅଛି, ସିଏ ବି ଖାଲି ରହିଯାଇଛି। ସେଠି ବି 10 20ଟି ପୋଷ୍ଟ, ପାଖାପାଖି 10ରୁ 15 ପୋଷ୍ଟ ଫାଙ୍କା ରହିଯାଇଛି ଭୁବନେଶ୍ୱର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ। ଏଣ୍ଡ ଦେନ୍ ଯଦି ଆମେ ଦେଖିବା, ଅଲମୋଷ୍ଟ 70 ଟୁ 80% ବାଟାଲିୟନରେ ପୋଷ୍ଟ ଯେଉଁ ସବୁ ଥିଲା, 100% ଭ୍ୟାକେନ୍ସି ଫିଲ୍ଅପ୍ ହେଲା ନାହିଁ। ତ ଏ କୌଣସି ପ୍ରଥମ ଥର ପାଇଁ ହେଇନି। ଯେତେବେଳେ ସିଭିଲ୍ କନଷ୍ଟେବଲ୍ ବି ହେଲା, ପ୍ରାୟ ସବୁ ଜିଲ୍ଲାରେ କିଛି ନା କିଛି ପୋଷ୍ଟ ଖାଲି ରହିଲା। ଅଳ୍ପ କିଛି ଜିଲ୍ଲାରେ ସବୁତକ ପୋଷ୍ଟ ଫିଲ୍ଅପ୍ ହେଇଗଲା। ତ ଏଠି କ'ଣ ନୂଆ ହେଇଛି? ଏଠି ନୂଆ ହେଇଛି ଏଇଆ, ଯେଉଁ ପୋଷ୍ଟ ଗୁଡ଼ାକ ଫାଙ୍କା ରହିଯାଇଛି ନା, ତା ବହୁ ସଂଖ୍ୟକ ପୋଷ୍ଟ ଫାଙ୍କା ରହିଯାଇଛି। ମାନେ ଆପଣ ଯଦି ଦେଖିବେ, କେଉଁ କେଉଁ ବାଟାଲିୟନରେ, ଯେଉଁ ବଡ଼ ବଡ଼ ବାଟାଲିୟନ ସବୁ ଆସିଥିଲା, ଢେଙ୍କାନାଳ ହେଇଗଲା, ମାଲକାନଗିରି ହେଇଗଲା, ପାଖାପାଖି 50ରୁ 100ଟି ପୋଷ୍ଟ ଫାଙ୍କା ରହିଯାଇଛି। ଏତେ ସଂଖ୍ୟକ ପୋଷ୍ଟ ଫାଙ୍କା ରହିବା ଡେଫିନେଟଲି ଆମ ଯେଉଁ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଚାଲିଛି, ତା ଉପରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଠିଆ କରୁଛି କି ଆପଣ ଏ ରିକ୍ରୁଟମେଣ୍ଟ କରାଉଛନ୍ତି କ'ଣ ପାଇଁ? ଆପଣ କ'ଣ ଜେନ୍ୟୁନଲି ଚାହୁଁଛନ୍ତି ଆପଣଙ୍କ ଏସବୁ ପୋଷ୍ଟ ଫିଲ୍ଅପ୍ ହେଉ, ନା ଆପଣଙ୍କ ଇଏ ବାସ୍ କେବଳ ଭେଳିକି? ଯେମିତି ସରକାର ଆସନ୍ତି, କୁହନ୍ତି ଆମେ ଏତେ ଗୁଡ଼ା ଭେକେନ୍ସି ନେଇ ଆସିଲୁ, ଏତେ ପିଲାଙ୍କୁ ରୋଜଗାର ଦେଲୁ। ତ ଯଦି ଆପଣ ରୋଜଗାର ଦେଉଛନ୍ତି, ଏତେ ଗୁଡ଼ା ପୋଷ୍ଟ ଫାଙ୍କା ରହିଯାଉଛି କିପରି? ଡେଫିନେଟଲି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କେଉଁଠି ନା କେଉଁଠି ଗୋଟେ ବଡ଼ ଭୁଲ ହେଉଛି। ଏହା ସବୁଠୁ ବଡ଼ ବର୍ତ୍ତମାନ ପ୍ରଶ୍ନବାଚକ ଚିହ୍ନ। ଯଦି ପୋଲିସ ଡିପାର୍ଟମେଣ୍ଟରେ ଭେକେନ୍ସି ପଡ଼ି ରହିବ, ତ ଆ ପାଇଁ କ'ଣ ପିଲା ଦାୟୀ? କେବେ ନୁହେଁ। ଆ ପାଇଁ ରିକ୍ରୁଟମେଣ୍ଟ ବୋର୍ଡ଼ ହିଁ ଦାୟୀ। ସିଏ ଭାବିବା ଦରକାର କି ଆମେ ଏଇ ରିକ୍ରୁଟମେଣ୍ଟକୁ କେଉଁପରି ୱେରେ ନେଲେ, କେଉଁପରି କଣ୍ଡକ୍ଟ କଲେ ଆମେ ଯେତେ ସାରା ଭେକେନ୍ସି ଆସୁଛି, ସବୁ ଭେକେନ୍ସି ଫିଲ୍ଅପ୍ ହେଇଯାଉ। ସମସ୍ତେ, ମୁଁ ଆଜି ଆପଣ ସବୁ ପିଲାଙ୍କୁ କହିଦେବାକୁ ଚାହୁଁଛି ଯେ କେବେ ବି ସରକାର ଚାହାନ୍ତିନି କି ଆମ ସବୁ ଯେତେ ସାରା ଭେକେନ୍ସି ଅଛି ସରକାରୀ ବିଭାଗରେ, ସବୁ 100% ଫିଲ୍ଅପ୍ ହଉ। ଯାହାଦ୍ୱାରା ହେବ କ'ଣ? ଅଯଥା ବହୁତ ପଇସା ଖର୍ଚ୍ଚ ହେବ। ଆଉ ଏଇ ଯେଉଁ ସବୁ ନାଟକ କରୁଛନ୍ତି ସରକାର, ଏ ଯୋଜନା ସେ ଯୋଜନା କରି ଲୋକଙ୍କୁ ପଇସା ବାଣ୍ଟିବା, ଟେଣ୍ଟ ବାନ୍ଧିବା, ଏସବୁ ପାଇଁ ପଇସା ଆସିବ କେଉଁଠୁ? ଏସବୁ ପାଇଁ ପଇସା ସେତେବେଳେ ଆସିବ ଯେତେବେଳେ ସରକାରୀ ବିଭାଗର ପୋଷ୍ଟ ତକ ଖାଲି ରହିବ। ଠିକ୍ ଅଛି? ତ ଡେଫିନେଟଲି ଜାଣିଶୁଣି ଏଠି ଓଡ଼ିଶା ପୋଲିସ ଏପରି କାମ କରୁଛି, ଯାହାଦ୍ୱାରା ଅଳ୍ପ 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 କରି ପ୍ରତ୍ୟେକ ଅଳ୍ପ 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 କରି ପ୍ରତ୍ୟେକ ବର୍ଷ ଯେତେ ବି ରିକ୍ରୁଟମେଣ୍ଟ ଆସୁ, ଭେକେନ୍ସି ପଡ଼ି ରହିବ। ଏହାର ଲାଭ ପାଉଛି କିଏ? ଏହାର ଲାଭ ପାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ରାଜକୋଷ ବଞ୍ଚି ଯାଉଛି, କିନ୍ତୁ ଏହାର କ୍ଷତି ସହୁଛନ୍ତି କିଏ? ଆମ ଓଡ଼ିଶାର ହଜାର ହଜାର ଅଗଣିତ ଛାତ୍ରଛାତ୍ରୀ। କ'ଣ ହେଉଛି ଭୁଲ, ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଜାଣନ୍ତୁ OSAP ଆଇଆର୍ବିର ଫିଜିକାଲ କ'ଣ କ'ଣ ହେଉଛି। OSAP ଆଇଆର୍ବିର ଫିଜିକାଲରେ କ'ଣ ହେଉଛି? OSAP ଆଇଆର୍ବିର ଫିଜିକାଲ ଆପଣଙ୍କୁ 1600 କିଲୋମିଟର ରନିଂ କରିବାକୁ ପଡ଼ିବ। 1600 କିଲୋମିଟର ରନିଂ ଆପଣ କରିବା ପାଇଁ ପଡ଼ିବ, କ୍ଷମା କରିବେ, 1600 ମିଟରର ଗୋଟେ ରନିଂ କରିବା ପାଇଁ ପଡ଼ିବ, 1.6 କିଲୋମିଟର ଯାହାକୁ ଆପଣ ଜାଣିଥିବେ, 6 ମିନିଟ୍ ଭିତରେ। ବହୁତ ଯେଉଁମାନେ ଫିଜିକାଲି ଇଫିସିଏନ୍ସି ପିଲା, କେବଳ ସେମାନେ ପାରିବେ। 4.5 ଫୁଟର ଗୋଟେ ହାଇ ଜମ୍ପ ମାରିବା ପାଇଁ ପଡ଼ିବ। ବହୁତ ପିଲା ଏଇଠି ହିଁ କଟିଯାଆନ୍ତି। ଆଣ୍ଡ ଦେନ୍ ଯଦି ଆମେ କହିବା ଲଙ୍ଗ୍ ଜମ୍ପ ବିଷୟରେ, ତାହେଲେ 14 ଫୁଟର ଗୋଟେ ଲଙ୍ଗ୍ ଜମ୍ପ ଅଛି।
ଏସବୁ ଇଭେଣ୍ଟ ଅଛି ଫିଜିକାଲରେ। ତ ମୋତେ ଆପଣ ଗୋଟେ କଥା କୁହନ୍ତୁ, ଏଇ ଏକ୍ଜାମ୍ଟିକୁ ଆପଣ ପ୍ରଥମେ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଇ ଦେଉଛନ୍ତି। ଏହାଦ୍ୱାରା ହେଉଛି କ'ଣ? ସବୁ ପିଲା ଯେ ଫିଜିକାଲି ଫିଟ୍ ଥାଉ, ଅନଫିଟ୍ ଥାଉ, ସମସ୍ତଙ୍କୁ ଗୋଟେ ମୌକା ମିଳୁଛି ଯେ ହଁ, ଚାଲ ଏକ୍ଜାମ୍ରେ ବସିବା, ଏକ୍ଜାମ୍ଟା ଦେବା, କେମିତି କୋଶ୍ଚିନ୍ ଆସୁଛି ଦେଖିବା, ଜାଣିବା, ଟିକେ ପ୍ରାକ୍ଟିସ୍ ହେଇଯିବ, ଆମ ରିଭିଜନ୍ ଥରେ ହେଇଯିବ, ଏହିପରି। କାରଣ ଏକ୍ଜାମ୍ ପାଇଁ ତ କୌଣସି ପଇସା ନେବା ମାନେ ଦେବା ପାଇଁ ପଡ଼ୁନି, ଯାହାଦ୍ୱାରା ହଜାର ହଜାର ସଂଖ୍ୟକ ଅନ୍ନେସେସରି ପିଲା, ଯେଉଁମାନେ ଫିଜିକାଲି ଫିଟ୍ ନୁହନ୍ତି, ଯେଉଁମାନେ ଏଇ ଲାଇନ୍କୁ ଆସିବେନି, ଯେଉଁମାନେ ଫିଜିକାଲ୍ ଦେବାକୁ ହିଁ ଯିବେନି, ସେଇ ପିଲାଙ୍କୁ ରିଟିନ୍ ଏକ୍ଜାମିନେସନ୍ରେ ବସିବାର ସୁଯୋଗ ଦେଇ ଦିଆଯାଉଛି। ତାପରେ ଦେଖନ୍ତୁ, ପ୍ରଥମ ମୁଁ ଆପଣଙ୍କୁ କହୁଛି, ମନେକର ଗୋଟିଏ ବାଟାଲିୟନରେ ରହିଲା 100ଟି ପୋଷ୍ଟ ରହିଲା। 100ଟି ପୋଷ୍ଟ ପାଇଁ 1000 ପିଲା ଫର୍ମ ପକାଇଲେ, ଏକ୍ଜାମ୍ପଲ୍ ଦେଉଛି, ଓକେ। 1000 ପିଲାଙ୍କ ଭିତରୁ ଯେଉଁ ଟପ୍ ପୁରା ଏଜୁକେଟେଡ଼ ପିଲା ଅଛନ୍ତି, ଯେଉଁମାନେ ବହୁତ ବଢ଼ିଆ ମାର୍କ ରଖନ୍ତି, ଯେଉଁମାନେ CGL, banking, railway ପାଇଁ ପ୍ରିପେୟାର ହୁଅନ୍ତି, ସେ ପିଲା ବି ଏକ୍ଜାମ୍ ଦେବେ। କାରଣ ତାଙ୍କୁ ତ କୌଣସି ଏଠି ମାନେ ବ୍ୟାରିୟର ହିଁ ନାହିଁ ନା ଏକ୍ଜାମ୍ ଦେବା ପାଇଁ, କି ନା ଆପଣ ଏତେ ଆପଣ ଓଭର କ୍ୱାଲିଫାଏ, ଆପଣ ଏଠି ଏକ୍ଜାମ୍ ଦେବେ, ସେମିତି କିଛି ନାହିଁ। ସମସ୍ତେ ଏକ୍ଜାମ୍ ଦେଇପାରିବେ। ତ ଯେଉଁ 1000 ପିଲାଙ୍କ ଭିତରେ ରହିଲେ, ସେମାନଙ୍କ ଭିତରୁ କ'ଣ ହେଲା? ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ ପିଲା ଯେଉଁମାନେ ରହିଲେ, ମନେକର 100 ପିଲା ରହିଲେ, ଯେଉଁମାନେ ପୁରା ଟପ୍ ଲେବୁଲ୍ ପିଲା, ଠିକ୍ ଅଛି, ଏମାନେ ଭଲ ମାର୍କ ନେଇ ଆସିଲେ। ଏମାନେ ପାଖାପାଖି 90%, 80% ମାର୍କ ନେଇ ଆସିଲେ। ଆଉ କଟଅଫ୍ ଯେଉଁ ଗଲା, କଟଅଫ୍ ଗଲା 70%। ଓକେ, ଟିକେ ବୁଝନ୍ତୁ ମୁଁ କ'ଣ ବୁଝିବା ପାଇଁ ଚାହୁଁଛି। ତ ଏଇ ଯେଉଁ 100 ପିଲା ରହିଲେ, ଏମାନଙ୍କ ଭିତରୁ 80ରୁ 90 ପିଲା ପ୍ରଥମେ ଗ୍ରାଉଣ୍ଡକୁ ହିଁ ଆସିବେନି, ଏଇଟା ଜାଣି ରଖନ୍ତୁ। ସେ ଜାଣିଛନ୍ତି ଆମର ହବନି ଫିଜିକାଲ୍, ଆମେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା, ଏଇଟା ଆମର ଟ୍ରାଏଲ୍ ବଲ୍ ଥିଲା, ଏମିତି ଭାବନ୍ତି। ଏଇଟା ସତ କଥା ମୁଁ କହୁଛି, ନିଜେ ଆପଣଙ୍କୁ ରିଆଲିଟି କହୁଛି। ମାତ୍ର 10ଟି ପିଲା ଆସିବେ ଫିଜିକାଲ୍ ପାଇଁ। ସେ ଟପ୍ ଯେଉଁ 100ଙ୍କ ପିଲା ଭିତରୁ 10ଟା ଯାକ ପିଲା ଫିଜିକାଲ୍ ଫେଲ୍ ହେଇଯିବେ। କାରଣ ସେ ଟାଇମ୍ ନା ବସେ ଏତେ ଫିଜିକାଲ୍ କରେ ସେ। ହଁ, ଚାଲ ଯେ ଟିକେ ବୁଲିକି ଆସିବା, ଗୋଟେ ଆଡ଼ମିଟ୍ କାର୍ଡ଼ ଆସିଛି, ଦେଖିବା କେମିତି କ'ଣ ଫିଜିକାଲ୍ ହୁଏ ପିଲାଙ୍କର, ଟିକେ ଦେଖିଦେବା। ମାନେ ଫେଲ୍ ହେଇଗଲେ। ତ ଆଉ ବାକି କେତେ ରହିଲେ? ଆଉ ଦେଖନ୍ତୁ, ଏଇ ଯେଉଁ 100 ପୋଷ୍ଟ ପାଇଁ 700 ପିଲାଙ୍କୁ ଡକା ହେଇଥିବ, ଠିକ୍ ଅଛି। 7 ଗୁଣା ହିସାବରେ 700 ପିଲା ଡକା ହେଲେ। ତ ପ୍ରଥମେ ତ ଜାଣନ୍ତୁ, ଏଇ ଯେଉଁ 100ଟି, 700 ପିଲାରୁ 100ଟି ପିଲା ଟୋଟାଲି କେଉଁ କାମକୁ ନୁହନ୍ତି, ଠିକ୍ ଅଛି। ଆଉ ରହିଲା 600 ପିଲା। ଆଉ ଯେଉଁ 600 ପିଲା ଡକା ହେଇଥିବେ, ମୁଁ ଏଇଟା ଯେଉଁଟା କହୁଛି ନା, ଏ ଯେଉଁ 100 ପିଲା, ଏଇଟା ପୁରାପୁରି ମାନେ ଆପଣ କନଜରଭେଟିଭ୍ ୱେରେ କହୁଛି। ଆକ୍ଚୁଆଲି ଯଦି ଆମେ ଦେଖିବା ନା, ତାହେଲେ ଦୁଇ ମାନେ ଯଦି ଦେଖିବା, ଟପ୍ ଯେଉଁ ମାର୍କ ରଖିଥାନ୍ତି ସେ ପିଲା ସଂଖ୍ୟା ବହୁତ, ମାନେ 50% ଅଧିକ। ଯଦି 700 ପିଲା ଡକା ହେଇଥିବେ ନା, ସେଇଠୁ 350 ଏମିତି ପିଲା ଥିବେ ଯେଉଁମାନେ ଫିଜିକାଲି ଅନଫିଟ୍ ଥିବେ, ପ୍ରିପାରେସନ୍ ହେଉନଥିବେ, ମେଣ୍ଟାଲି ସେମାନେ ରେଡ଼ି ନଥିବେ ଡିପାର୍ଟମେଣ୍ଟ ପାଇଁ, ତଥାପି ଆସନ୍ତି, ଏକ୍ଜାମ୍ ଦିଅନ୍ତି। କ'ଣ ପାଇଁ? କାରଣ ଫ୍ରିରେ ପଡ଼ୁଛି, ରିଭିଜନ୍ ହେଇଯିବ, କୋଶ୍ଚିନ୍ ଦେଖିବା, ଜାଣିଦେବା, ଏହିପରି ହୁଏ ତାଙ୍କ ଥାଏ। ତ ଯାହାଦ୍ୱାରା ଯେତେବେଳେ ଏତେ ସଂଖ୍ୟକ ପିଲା ହିଁ ଅନଫିଟ୍ ରହିଯାଆନ୍ତି, ଆଉ ମାତ୍ର ଯେତିକି ପିଲା ରହିଲେ, ମାତ୍ର ମନେକର 350 ପିଲା ବଳିଲେ, ତ 350 ପିଲାଙ୍କ ଭିତରୁ କାହାର ଟିକେ ରନିଂର ପ୍ରୋବ୍ଲେମ୍ ଥିବ, କାହାର ଟିକେ ଫିଜିକାଲର ପ୍ରୋବ୍ଲେମ୍ ଥିବ, ଏହିପରି ୱେରେ ଚାଲେ। ଏଣ୍ଡ ଦେନ୍ ଯଦି 350 ପିଲାଙ୍କ ଭିତରୁ ବି 200 ପିଲା ସିଲେକ୍ଟ ହେଇଯାଉଛନ୍ତି ସବୁ ଇଭେଣ୍ଟ ସାରିଲା ପରେ, ତାପରେ କଟଅଫ୍ ଟିକେ ବଢ଼େଇ ଦିଆଯିବ, 100ଟି ଭ୍ୟାକେନ୍ସି ଫିଲ୍ଅପ୍ ହେଇଯିବ। କିନ୍ତୁ ଯଦି ଏଇ 200 ପିଲା, ଯେଉଁ 350 ପିଲା, ମାତ୍ର 50ଟି ପିଲା କ୍ୱାଲିଫାଏ ହେବେ, କାରଣ ଫିଜିକାଲ୍ ଟଫ୍ ଅଛି। ପ୍ରଥମେ ଜାଣନ୍ତୁ, ଆ ଭିତରେ ବି ବହୁତ ଆଭରେଜ୍ ଷ୍ଟୁଡେଣ୍ଟ ଥିବେ, ଯେଉଁମାନେ ଫିଜିକାଲ୍ କେଉଁଟା ଗୋଟେ ଇଭେଣ୍ଟ ତାଙ୍କ ହେଉନଥିବ, ଅଳ୍ପ କିଛି ପିଲା ଥିବେ ଯାହାର ସବୁ ଇଭେଣ୍ଟ ହେଉଥିବ। ତ ସେଇ କଣ୍ଡିସନ୍ ଅସୁବିଧା ହୁଏ, ଭ୍ୟାକେନ୍ସି ବଳିଯାଏ ଏବଂ ଏବେ ସେୟା ହିଁ ହେଲା। ଓଡ଼ିଶା PRB କଥା ଯଦି ଆମେ ହେବା, ତାହେଲେ ବର୍ତ୍ତମାନ ଯେତିକି ଡାଟା ଆମ ପାଖରେ ଆସି ପହଞ୍ଚିଛି, ସବୁ ବାଟାଲିୟନ୍ ଯଦି ଆମେ ମିଶାଇଦେବା, ତାହେଲେ 300 ପାଖାପାଖି ପୋଷ୍ଟ ଫାଙ୍କା ରହିଯାଉଛି ବର୍ତ୍ତମାନ ବି, ଠିକ୍ ଅଛି। ପାଖାପାଖି 300 ପୋଷ୍ଟ ଫାଙ୍କା ରହିଯାଉଛି। ତ ଓଡ଼ିଶା ପୋଲିସର ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଅଛି, ଯେତେ ନିଜର ରିକ୍ରୁଟମେଣ୍ଟ ଇଫିସିଏନ୍ସିକୁ ନେଇକି, ରିକ୍ରୁଟମେଣ୍ଟର ଯେଉଁ ସ୍ପିଡ଼କୁ ନେଇକି ପ୍ରଶଂସା ପାଉଛି, ଆମର ତାଙ୍କୁ କେବଳ ବାସ୍ ଗୋଟିଏ ଅନୁରୋଧ ରହିବ, ଆପଣ ଦୟାକରି ଓଡ଼ିଶା ପୋଲିସ ଯେଉଁ ଅଫିସର ର୍ୟାଙ୍କ ପୋଷ୍ଟ, ଯେମିତି SI ଫିଏସ୍ଆଇ ଗଲା, ସେସବୁ ଛାଡ଼ିକି ଅଲଗା ଯେଉଁ ସବୁ କନଷ୍ଟେବଲ୍ ଲେବୁଲ୍ ର୍ୟାଙ୍କ ରହିଗଲା, ଆଉ ଯେଉଁ ଡ୍ରାଇଭର ଜବ୍ ରହିଗଲା, ଏଣ୍ଡ ଦେନ୍ ଅଦର ଯାହା ଜବ୍ ଅଛି ଓଡ଼ିଶା ପୋଲିସ, ତାର ପ୍ରଥମେ ଫିଜିକାଲ୍ କଣ୍ଡକ୍ଟ କରନ୍ତୁ। ଯଦି ଆପଣ ପ୍ରଥମେ ଫିଜିକାଲ୍ କଣ୍ଡକ୍ଟ କରିବେ, ସବୁ ପିଲାଙ୍କୁ ଡାକିଦେବେ, ଆସ, ଯେଉଁମାନେ ଚାହୁଁଛ ଫର୍ମ ଆପ୍ଲାଏ କର ସବୁ ବାଟାଲିୟନରେ, ଆମେ ତୁମକୁ ଏଇ ଦିନ ଦେବୁ, ଏଇ ଦିନ ସବୁ ଫିଜିକାଲ୍ ଦେବୁ, ସବୁ କିଛି ଏକାଥରେ ଟ୍ରାନ୍ସପରେନ୍ସି ୱେରେ କହିଦିଆଯିବ। ଯେଉଁମାନେ ପ୍ରଥମେ ରନିଂ କ୍ୱାଲିଫାଏ କରିବେ, ତାଙ୍କୁ ଅଲଗା ବସେଇ ଦିଆଯିବ। ସେଇ ପିଲାଙ୍କୁ ନେଇ ପୁଣି ହାଇ ଜମ୍ପ ପ୍ରାକ୍ଟିସ୍ ମାନେ ଟେଷ୍ଟ କରନ୍ତୁ। ଯଦି ପିଲା କ୍ୱାଲିଫାଇ, ତାହେଲେ ସେଇ ପିଲାମାନେ ଲଙ୍ଗ୍ ଜମ୍ପ କରନ୍ତୁ। ଯଦି କ୍ୱାଲିଫାଇ, କେବଳ ସେଇ ପିଲାଙ୍କ ଭିତରେ ଗୋଟେ ରିଟିନ୍ ଏକ୍ଜାମିନେସନ୍ କରାଇ ଦିଅନ୍ତୁ। ଏହାଦ୍ୱାରା ହେବ କ'ଣ? ଏହାଦ୍ୱାରା ଭାବେ ଓଡ଼ିଶା ପୋଲିସ ଯେ ଏହାଦ୍ୱାରା କେବଳ ସେଇ ପିଲା ହିଁ ସିଲେକ୍ଟ ହେବେ ଯେଉଁମାନଙ୍କ ମୁଣ୍ଡରେ କିଛି ପାଠଶାଠ ନାହିଁ, ଯେଉଁମାନେ ଫିଜିକାଲ୍ ଭଲ କରିବେ, ଆଉ କିଛି କାମ ଦାମ ତାଙ୍କୁ ଆସିବନି, ଏହା ଥାଏ। ଏଇ ଜିନିଷ ନେଇ ମୋର ଦୁଇଟି ପଏଣ୍ଟ ଅଫ୍ ଭ୍ୟୁ। ଗୋଟେ ପଟେ ଆପଣ ଚାହୁଁଛନ୍ତି ଅଳ୍ପ ଏଜ୍ ପିଲାମାନେ ଯାଆନ୍ତୁ, ଅଧିକ ଏଜ୍ ପିଲା ଯାଆନ୍ତୁନି, ଯାହାଦ୍ୱାରା ସେମାନେ ମାଓବାଦୀଙ୍କ ବିରୁଦ୍ଧରେ ଲଢ଼ିବେ and then mentally physical fit ଥିବେ, ଠିକ୍ ଅଛି। ତ ସେଇ ୱେରେ ପାଠପଢ଼ାର କୌଣସି ଲିଙ୍କ ନଥାଏ, ସେଠି ଜୋସ୍ର ଲିଙ୍କ ଥାଏ। ଯେଉଁ ପିଲା ଫିଜିକାଲି ଫିଟ୍ ଅଛି, ତା ଭିତରେ ଜୋସ୍ ବହୁତ ଅଛି। ଆଉ ଗୋଟେ ପଏଣ୍ଟ ଯଦି ମୁଁ କହିବି, ସେଇ ପିଲା ଗଲେ ଯେଉଁ ପିଲାର ପାଠଶାଠ କମ୍ ଅଛି ବା ତା'ର କିଛି ଇଏ ନାହିଁ, ମାନେ ଆପଣ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଆମେ ଫିଜିକାଲ୍ ପିଲାଙ୍କୁ ନେବ, ସେମାନେ ପାଠଶାଠ ଜାଣନ୍ତିନି। ଯଦି ଏ ପଏଣ୍ଟ ଅଫ୍ ଭ୍ୟୁ ଯଦି ଦେଖିବା, ତାହେଲେ ବି ସେ ପିଲା ଗଲେ ଡିପାର୍ଟମେଣ୍ଟକୁ ବଢ଼ିଆ ସର୍ଭିସ୍ ଦେବ। କାରଣ ଏଠି ଯେଉଁ ଡ୍ୟୁଟି ଅଛି, ତା ବହୁତ ହାର୍ଶ ଡ୍ୟୁଟି ଅଛି। 12ରୁ 14 ଘଣ୍ଟା ଯାଇ ଏଠି ଆପଣ ପିଲାଙ୍କୁ ଡ୍ୟୁଟି କରାଇବେ। ତ ସେ କଣ୍ଡିସନ୍ ଯଦି ଗୋଟେ ହାଇଲି ଏଜୁକେଟେଡ଼ ପିଲା ଥିବ, ସେ ଡେଫିନେଟଲି ଆଜି ନହେଲେ କାଲି ଚାକିରି ଛାଡ଼ିଦେବାର ଚାନ୍ସେସ୍ ଅଛି। କିନ୍ତୁ ଯେଉଁ କମ୍ ପାଠ ପଢ଼ା ପିଲା, ସେ ପଡ଼ି ହିଁ ରହିବ ଏଇ ଚାକିରିରେ। ଏବଂ ଯଦି ଆପଣଙ୍କୁ ପିଲାଙ୍କୁ ହିଁ ମାନେ ଆଣିବାର ଅଛି, ପ୍ରଥମ କଥା ଜାଣନ୍ତୁ, ମାନେ ଡିପାର୍ଟମେଣ୍ଟ ଯଦି ଚାହୁଁଛି ଆମର 100% ଭ୍ୟାକେନ୍ସି ଫିଲ୍ଅପ୍ ରହୁ, ଯାହାଦ୍ୱାରା ଆମେ ଅଧିକ ପାୱାରଫୁଲ୍ ରହିବା, ଆମ ମାଓବାଦୀ ରାଜ୍ୟରେ ଆମେ ଭଲସେ ପୋଲିସ ସେବା ଯୋଗାଇ ପାରିବା, ତ ଡେଫିନେଟଲି ପ୍ରଥମେ ଫିଜିକାଲ୍ ହେବା ଉଚିତ। ଫିଜିକାଲ୍ ହେଇଗଲେ କ'ଣ ହେବ? ମନେକର ଏଠି ଯେମିତି ଆସିଛି, ମାଲକାନଗିରିରେ 310ଟି ପୋଷ୍ଟ ଆସିଛି। 310 ପାଇଁ ଯେତେବେଳେ ଓଡ଼ିଶା ପୋଲିସ ଦେଖିଲା, ପାଖାପାଖି 1000 ପିଲା ସବୁ ଇଭେଣ୍ଟ କ୍ଲିୟର କରି ବସିଛନ୍ତି। 1000 ପିଲା ଭିତରେ ଗୋଟେ ରିଟିନ୍ ଟେଷ୍ଟ କରାଯାଉ। ଯେଉଁମାନେ ସବୁ ଇଭେଣ୍ଟ କ୍ଲିୟର କରିଦେଇଛନ୍ତି, ପ୍ରଥମ ଫିଜିକାଲ୍ ସାରିକି 1000 ପିଲା ଯାକ ଭିତରୁ ଡାଇରେକ୍ଟ କହିଦିଆଯାଉ ଯେ ଆମେ 40% ରଖିବୁ ମିନିମମ୍ କ୍ୱାଲିଫାଇଂ ମାର୍କ। 40% ଯେଉଁମାନେ ଅଧିକ ରଖିବେ, କେବଳ ସେମାନେ ସିଲେକ୍ଟ ହେବେ। କାଟାଗୋରୀ ୱାଇଜ୍ ଏମିତି ଯାହା କରିବା କଥା କରିଦେବ। ତାପରେ ଡେଫିନେଟଲି ଏତିକି ବିଶ୍ୱାସ ଅଛି, ଯେତେ ସାରା ଭ୍ୟାକେନ୍ସି ଅଛି ସବୁ ଫିଲ୍ଅପ୍ ହେବ। ଆଣ୍ଡ ଦେନ୍ ଓଡ଼ିଶା ପୋଲିସ ଯେଉଁ ଚାହୁଁଛି ଯେ ଆମେ ଅଧିକରୁ ଅଧିକ ମ୍ୟାନ୍ ପାୱାର ଆମ ପାଖରେ ରଖିବୁ, ତାହା ନିଶ୍ଚିତ ପୁରା। ଏବଂ ସବୁଠୁ ବଡ଼ କଥା, ପିଲାଙ୍କ ଯେଉଁ ସ୍ୱପ୍ନ ଅଛି କି ଆମେ ଚାକିରି ଖଣ୍ଡେ ଖଣ୍ଡେ ପାଇବୁ, ତାହା ବି ଠିକ୍ ୱେରେ ହେବ। ଏମିତି ପ୍ରଥମେ ରିଟିନ୍ ହେଇଯିବା ଦ୍ୱାରା ହେଉଛି ଏଇଆ, ଯେଉଁ ସବୁ ପିଲାମାନେ ଡିପାର୍ଟମେଣ୍ଟ ପାଇଁ ଇଲିଜିବଲ୍ ନୁହନ୍ତି, ଫିଜିକାଲି ଅନଫିଟ୍, ସେସବୁ ପିଲାମାନେ ଏକ୍ଜାମ୍ ପାଇଁ ଆପ୍ଲାଏ ବି କରୁଛନ୍ତି, ଏକ୍ଜାମ୍ ଦେଇ ଦେଇ ବସି ପଡ଼ୁଛନ୍ତି। ତ ଫିଜିକାଲ୍ ପାଇଁ ଯେଉଁ ପିଲା ସିଲେକ୍ଟ ହେଉଛନ୍ତି, ମ୍ୟାକ୍ସିମମ୍ ପିଲା ଫିଜିକାଲକୁ ଯାଉନାହାନ୍ତି। ଯେଉଁମାନେ ଯାଉଛନ୍ତି, ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି। ତାର ଫଳ ହେଉଛି ଏହା, ସବୁ ଭେକେନ୍ସିରେ ଆମେ ଦେଖୁଛେ କେଉଁଠି ନା କେଉଁଠି ପୋଷ୍ଟ ବହୁ ମାତ୍ରାରେ ଫାଙ୍କା ରହିଯାଉଛି। ନିଶ୍ଚିତ ଆପଣ ଥଟ୍ ପ୍ରୋସେସ୍ ତଳେ ଡେଫିନେଟଲି କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ଗୋଟେ କଥା ଅନୁରୋଧ ରହିବ, ଯଦି ଆପଣ ସିଲେକ୍ଟ ହେଇଛନ୍ତି, ଫିଜିକାଲ୍ ଦେଇଥିଲେ, କଟି ଯାଇଛନ୍ତି, ଆପଣ ମାର୍କ ଆଉ ଆପଣ କାଟାଗୋରୀ ତଳେ ନିଶ୍ଚିତ ସେୟାର କରିବେ। ସିଲେକ୍ଟ ହେଲେ କି ନହେଲେ ସେ ବିଷୟରେ ମଧ୍ୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।